ଏଠି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିଲି ଯେ ରୁମ୍ ଭିତରେ 8ରୁ 10 ଜଣ ଯୁବକ ପଶିଛନ୍ତି ଏବଂ ଗୋଟାଏ ଗୋଟାଏ ମହିଳାଙ୍କୁ ଭିତରେ ନେଇକି ହାତ ଧରିକି ଏଇ ସୁଇଚଟା ଚିପି ବୋଲି କହୁଛନ୍ତି। ମୁଁ ସେଇଥିରୁ ପଚାରିଲାଠୁ ପ୍ରଥମ ଯିଏ ଯାହାକୁ ପଚାରିଲି ତାକୁ ସିଏ କହିଲେ ଯେ ମୁଁ ତାଙ୍କ ପୁଅ। ମୁଁ କହିଲି ତମ ପୁଅ, ହଉ ଠିକ୍ ଅଛି, ଅପେକ୍ଷା କଲି। ସେକେଣ୍ଡ ଟାଇମ୍ ସିଏ ପକେଇଲେ, ମୁଁ କହିଲି ତମେ କ'ଣ ୟାଙ୍କର ବି ପୁଅ? କହିଲେ ନାଇଁ, ଇଏ ମୋର ଖୁଡ଼ି। ମୁଁ କହିଲି ସିଏ ତମର ଖୁଡ଼ି, ଆଚ୍ଛା ଠିକ୍ ଅଛି, ତମର I card ଦେଖେ ନା। ତାପରେ ମୋତେ ସେ ଆନ୍ସରଟା ଦେଉଛି, ନାଇଁ ଆଜ୍ଞା ମୁଁ ପୋଲିଂ ଏଜେଣ୍ଟ। ମୁଁ କହିଲି ତମେ ପୋଲିଂ ଏଜେଣ୍ଟ, ତମେ ନେଇକି ଭିତରୁ ଭୋଟ କ'ଣ ପକାଉଛ? ହଉ ଠିକ୍ ଅଛି, ସିଏ ରହିଲେ। ଆଉ ଗୋଟେ ପିଲା ଆସିଲା, ଏ ହାଇଟ୍ କମ୍, ସିଏ ହଉ ତାହେଲେ ଠିକ୍ ଅଛି ମୁଁ ରହିଯାଉଛି, ମୁଁ ଇଏ ଦେବେ। ମୁଁ କହିଲି ଇଏ କ'ଣ? ନା ଇଏ ତାଙ୍କ ପୁଅ। ମୁଁ କହିଲି ତମ ପୁଅ, ତମ I card ଦେଖେ। ନା ମୁଁ ତାଙ୍କ ଭଣଜା ହେବି। ମୁଁ କହିଲି ଭଣଜା ହେବି, I card ଦେଖେ। ନାଇଁ ସେ ଆଖିରେ ଦେଖିପାରିବେନି ତ ମୁଁ ସେଇଥିପାଇଁ ନେଇ ଭୋଟଟା ତାଙ୍କର ପକେଇ ଦଉଛି। ତାପରେ ମୁଁ ତାକୁ ଅବଜେକ୍ସନ କଲି। ଅବଜେକ୍ସନ କରି ସେ ଯେଉଁ ଅଫିସର ଥିଲେ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ଏଇଟା ଏମିତି ଆପଣ ଆଲାଉ କରୁଛନ୍ତି? ସେ ମିଛ କଥା କହି କହୁଛନ୍ତି, ନା ସିଏ ଆମକୁ କହିଲେ ଆଉ ତାଙ୍କ ପୁଅ ବୋଲି ଆମେ ଛାଡ଼ିଦେଲୁ। ଆଉ ତେଣୁ ଏଇଭଳି ଭାବରେ
ପ୍ରକୃତରେ କ'ଣ ଚାଲିଥିଲା, ତାମାନେ ଆପଣ କ'ଣ ଅନୁଭବ କଲେ?
ଗୋଟେ ପ୍ରକାରରେ ବୁଥ୍ କ୍ୟାପଚରିଂ, ମାନେ ଜବରଦସ୍ତି ନେଇକି ହାତଟା ଧରିକି ମାଡ଼ିକି ଭୋଟଟା ପକେଇ ଦଉଛନ୍ତି, ଯୋଉଟାକି ଘୋର ମାନେ ମୁଁ ଭାବରେ ବିରୋଧ କଲି ଏବଂ ମୁଁ ଜଣେଇଲି ମଧ୍ୟ। ଏବଂ ତାପରେ ତାଙ୍କର ବିଜୁ ଜନତା ଦଳର କିଛି ଯୁବକ ବି ଚାଲି ଆସିଲେ, ବାହାରେ ପାଟି ତୁଣ୍ଡ ଚିଲ୍ଲା ମିଲି ଯେ କାହାକୁ ଆଲାଉ କରିବୁନୁ, ଇଏ କରିବୁନୁ, ଦେଖିବା କେମିତି ହେଇପାରିବନି, ଆମେ ପକେଇବୁ, ଏମିତି ସବୁ ଚାଲିଲା ତା ଭିତରେ।
ତେବେ ଆପଣ ଏସବୁ ଜିନିଷ ଜାଣିଲେ, ୟା ସମ୍ପର୍କରେ ଆପଣ କାହାକୁ ଅଭିଯୋଗ କରିବେ ବର୍ତ୍ତମାନ?
ମୁଁ ନିଶ୍ଚୟ ଏଡିଏମ୍କୁ ଜଣେଇବି, ଯେଉଁ ଅଫିସର ଅଛନ୍ତି ମୁଁ ଜଣେଇବି। ଆଉ ମୁଁ ଏସ୍ଡିପିଓଙ୍କୁ ମଧ୍ୟ ଜଣେଇଲି ଯେଉଁ ଉତ୍ତେଜନା ସୃଷ୍ଟି ହେଇଛି ସେଥି ତା ପାଇଁ କାର୍ଯ୍ୟାନୁଷ୍ଠାନ କରିବେ ଏବଂ ମୁଁ ଏବେ କଲେକ୍ଟରକୁ ମଧ୍ୟ ଜଣେଇବି।
ତ ଆପଣ ଭାବୁଛନ୍ତି ସବୁ ଶାନ୍ତି ଶୃଙ୍ଖଳା ସହିତ ଯୋଉ ଭୋଟ ଚାଲିବା କଥା କୁହାଯାଉଛି, କେମିତି
ଶାନ୍ତି ଶୃଙ୍ଖଳା ସହିତ ହବା ଉଚିତ। ଏଠି ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଏଠି ପୁରା ଗାର୍ଡ କରିକି ଗେଟ୍କୁ ଭିତରେ 10-20 ଟଙ୍କା, ଭିତରେ ବାହାରେ 50 ଟଙ୍କା, ୟା ପାଇଁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଉ ଏବଂ ଶାନ୍ତି ଶୃଙ୍ଖଳା ସହିତ ଏ ନିର୍ବାଚନ ମତଦାନ କରାଯାଉ।
କେବଳ ଏଇ ଗୋଟିଏ ବୁଥ ନା ଅନ୍ୟ ବୁଥରେ ବି ଏଇଭଳି ଚାଲିଛି ବୋଲି ଆପଣ?
ଏବେ ତ ଏଇଟା ମୁଁ ପ୍ରଥମ ନିଜେ ଦେଖିଲି। ୟା ପୂର୍ବରୁ ମୁଁ 6ଟା ବୁଥର କମ୍ପ୍ଲେନ୍ ନିଜେ ଦେଇସାରିଲିଣି ଏସ୍ଡିପିଓଙ୍କୁ ଯେ ସବୁ ଜାଗାରେ ଏଇଭଳିଆ ହେଉଛି ବୋଲି।